ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆମେ ତ ଏଇଠି ଭଲରେ ଅଛୁ, ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ତ ସାଙ୍ଗମାନେ, ସମୟ ଏବେ ଆସିଯାଇଛି ଯେ ମୋ ବଡ଼ ଦିଦି ଯିଏ ଅଛି କି ତାର ଆଜି ବାର୍ଥଡେ ଅଛି, ତ ଆମେ ଯାଉଛୁ ସେଇଠିକି। ତ ଯିବା ପୂର୍ବରୁ ତା ପାଇଁ ଆମେ କ'ଣ ଗିଫ୍ଟ କିଣିକି ନେଉଛୁ ସେଇଟା ଦେଖିଦେବା, ତାପରେ ବାହାରିବା ଘରକୁ।
ମାନେ ଫାଇନାଲି ଆମେ ଆସିଥିଲୁ ଆମର ଜୁଏଲାରୀ ଦୋକାନକୁ, ଆଉ କିଛିଟା ଜିନିଷ ବି ନିଆ ହେଇଛି ଏଇଠିରୁ। ମାନେ କିଣା କିଣା ବି ସରିଲା, ଆମେ ବାହାରି ପଡ଼ିଲୁ ଏବେ ଘରକୁ। ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଦେଖିବା। ତମେ କାହାକୁ ଦେବ ଏଇଟା?
ତମ ଦେଢ଼ ଶାଶୁକୁ। ମାନେ ମୋ ଦିଦିର ଆଜି ବାର୍ଥଡେ, ତ ତା ପାଇଁ ଆମେ ନେଇକି ଯାଉଛୁ କିଣିକି। ଆଉ ତା ବାର୍ଥଡେ ବି ଅଛି, ସେଲିବ୍ରେସନ୍ ଅଛି, ଯିବୁ ଆମେ, ଦେଖିବା କେମିତି ସେଲିବ୍ରେସନ୍ କ'ଣ ହେଉଛି। ଆଉ ତ ସାଙ୍ଗମାନେ, ଆପଣମାନେ ତ ଦେଖି ସାରିଲେ, ତାର ଏବେ ବାର୍ଥଡେ ସେଲିବ୍ରେସନ୍ ଆହୁରି ବାକି ଅଛି। ତ ଚାଲନ୍ତୁ, ଆମେ କିଣାକିଣି କରିକି ଘରକୁ ପଳେଇ ଆସିଲୁ। ଏବେ ଯିବା ସବୁ ମିଶିକି, ଭାଇ ଭାଉଜ, ଜାଡା, ମିଷ୍ଟି, ଦୀପ୍ସି ସବୁ ମିଶିକି ଯିବା। ଚାଲନ୍ତୁ, ତ ଏବେ ଘରୁ ବାହାରିବା। ଚାଲନ୍ତୁ, ତାର ବାର୍ଥଡେ ସେଲିବ୍ରେସନ୍ କେମିତି ହେଉଛି, କ'ଣ ହେଉଛି ଦେଖିବା। ଚାଲ ଚାଲ।
ତମେ
ତାଲାଟା ତମେ ପକେଇବ ନା? ସବୁ ଦଳ ବଳ ଚିରା ପାର୍ଟି ସବୁ ଏଇଠି ଅଛନ୍ତି। ଆଇ ଟିକେ ହଉ, ଏତେ ଦୁଃଖରେ କାଇଁ କିଛି ମା?
ଲିପଷ୍ଟିକ୍ ଛଲା।
ଆଉ ତୁ କହୁନା, ଏବେ ତାଲା ଫାଲା ପକା ହେଲାଣି, ସେ ମୋତେ ବାଇଆ କରିଦବ। ନାଇଁ ମା, ଅଛି ତୋର ପୁରା ରେଡ୍ ହେଇକି ଅଛି, ହେଲା ନା? କାଇଁ ଦେଖିବା। ଏସ୍ କି କଲରରେ! ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ଘରୁ। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ହେଉଛି। ତ ବାର୍ଥଡେ ସେଲିବ୍ରେସନ୍ ଆଟେଣ୍ଡ କରିବି, ତା ସହିତ ଆପଣମାନଙ୍କ ସହିତ ଭିଡ଼ିଓଟା ସେୟାର କରିବି ଯେ କେମିତି କ'ଣ ବାର୍ଥଡେ ସେଲିବ୍ରେସନ୍ ହେଉଛି, କେମିତି କ'ଣ ମଜାମସ୍ତି ହେଉଛି ଆଉ କୁଆଡ଼େ ଆମେ ଯାଉଛୁ। ଚାଲନ୍ତୁ ଦେଖିବା। ଆଉ ଦିଦି ଯେଉଁ ଜାଗାକୁ ଡାକିଛି କି ଆମେ ଟୋଟାଲି ଜାଣିନୁ ମଧ୍ୟ ରାସ୍ତା, ଖାଲି ପଚାରି ପଚାରି ଯାଉଛୁ। ତ ଦେଖାଯାଉ ସେ କୋଉଠିକି ଡାକିଛି। ଆଉ ଦିଦି, ଦିଦି, happy birthday to you. Thank you. Thank you. ଖୋଲିକି ଦେଖେ କ'ଣ ଅଛି।
ବାह, ମୁଁ କହିଥିଲି ଆଉ ତତେ ଗୋଟେ କହିଥିଲି ପାଉଛି କୁହନି। Thank you, ବହୁତ ବଢ଼ିଆ ହେଇଛି।
ହଁ, ଏଇଠି ରିଲାକ୍ସ ବଇଛୁ ସବୁ ଏସିରେ। ଯିବୁ କି? ଏଠି ସୁବିଧା ନାହିଁ, ନାଇଁ ସୁବିଧା। ବର୍ତ୍ତମାନ ପଳେଇ ଆସିଲା କେକ୍।
ଗାଲ କ'ଣ ପାଇଁ ଯାଅ।
ଆକୁ ଦିଆ ହେଇନଥିଲା କି?
ହଁ।
ଆଉ ଖାଇଲାନି ସେତେବେଳେ, ରଙ୍ଗ କାଢିଲା ଆଉ।
ବାह, ବଢ଼ିଆ ଦିଶୁଥିଲ, ବଢ଼ିଆ ଦିଶୁଛୁ।
ଜଙ୍ଗଲ ଭିତରେ ପଶିକି ଆମ୍ବ ଚୋରିକି ଖାଇଲା।
ଘଣ୍ଟାଟେ ହେଲା ପ୍ଲେଟ୍ ଯାହା ଦେଇକିଲା, ଖାଲି ପ୍ଲେଟ୍ ଖାଇବା ଦେଲା ନାଇଁ? ହଁ ହଇ, ଏ କ'ଣ ଏଇଟା କି ବିହାର? ହଁ, ଖାଇଦେ, ପ୍ଲେଟ୍ ଖାଇଦେ। ବଡ଼ କଷ୍ଟରେ ଆଣିଲ ରେ ବାବୁ, ଏତେ ଲେଟ୍ରେ।
ହାତୀ ଆଇଲା। ଆଉ ଖାଇବାକୁ ଦେବେ ନା ବୋଲି ପଳେଇଯିବୁ ବୋଲୁଥିଲୁ କି?
ମୁଁ କହିଲି ବେଶୀ ପାଟି ହଟା କରିବ ବୋଲି ପଳେଇ ବୋଲୁଥିଲି। ଖାଇବା ଦେଖୁ ଦେଖୁ ମୁଡ୍ ଚେଞ୍ଜ ହେଇଗଲା। ଆଉ
ହଁ, ଖାଇଦେବୁ। ହଁ, ଏ ମିଷ୍ଟି, ମତେ ଏକା ଦଉନ। ମୁଁ କୋଉଠି ବସି, ତଳେ ବସିବି। ମୋ ସାଇଡ୍ ଦେଇଗଲା ଦେଖ। ହଁ, ଏଇଠି ବସି ପଡ଼ିବ ହେବ ନା?
ଆମର ଏକ୍ଜାମ
ମା, କେମିତି ବସି ଲାଗି ଯାଉଛି। ହାତୀ, ଆକୁ ନେଲୁ ହାତୀ। ହଁ,
ଆମ ଘରେ ଚିଙ୍ଗୁଡ଼ି ଅଛି।
ସେ ଗୋଟେ ଅଛି ନା, ଧରିକି ପଳେଇଲା। ଏଇଠି ବସିକି ଖାଇଥାନ୍ତୁ ଆରାମରେ।
ମମି,
ସେମାନେ ଖାଇବା ପିଇବା ପୁରା ସରିଲା। ଏବେ ଜଲଜିରା ଆସିବ, ଜଲଜିରା ଟିକେ ମାରିଦେବା।
ମୋର ଫେଭରେଟ୍ ଅଣ୍ଡା।
ଖାଦ୍ୟ ହବ ଲଣ୍ଡା
ଦେଖ ମ, ଅଣ୍ଡା
ମାରିଦେବ।
ନାଇଁ, ମାରିଦେଲେ ପଡିଯିବ। ନାଇଁ, ମାରିଦେଲେ ପଡିଯିବ, ସେଥିପାଇଁ ପିଇଦେବା।
ହଉ ହଉ, ଠିକ ଅଛି।
ଜୀବନ ଜମା ନାହିଁ। ମୁଁ ଚିପି ଦେଇଛି ଷ୍ଟ୍ରଟାକୁ।
ଏତେ ଜଲ୍ଦି, ଏତେ ଜଲ୍ଦି କେମିତି ପଳେଇଲା ମା?
ନା ନା ନା।
ନା, ଯାଉନି ବା। ଆରେ ଶ୍ୱଶୁର ଦିଅ, ଏମିତି କରିଦବ ବୋଲି ବାହାର ହେଇଯିବ।
ଏଇ ମାଇଁ କଣ ଚକୋଲେଟ ଦଉଛନ୍ତି ଦେଖିଲୁ।
ये फंस गया सीएम। इसे पार्टी की मीटिंग समझ के फंस।
ଭଲ ଅଛି ନା? ଭଲ ଅଛି ନା? ଟେଷ୍ଟି ଅଛି।
କଣ ହେଲା ମାମା? କଣ ହେଲା? ପିଲା
ନାଇଁ, ଦେଖି ଦେଖି ଏନ୍ଜୟ କରି କରି
ହଁ, କଣ କରୁଛ ଏ?
ପ୍ରସାଦ ବାଣ୍ଟୁଛି। ଇଏ ଏ ପେପର ନେଇ ନା। ଏ ହେ, ଆରେ ଡବା ଖାଲି କରିଦେବୁ ଦେଖ ନା।
ତ ସାଙ୍ଗମାନେ, ଫାଇନାଲି ଆମର କାର୍ଯ୍ୟକ୍ରମ ସବୁ ସରିଲା। ଗୁଟିବା ଯାଇଛ ବୋଲେ ସେ ଖାଇଦେଲେ ତ ଆହୁରି କଣ ହାଟ ଫାଟ ଗୁଟୁଛି ନା କିଛି ଭାବୁଥିଲି।
ଆଉ ସବୁ ଗୋଟେ ଏଇଟା ଗୋଟେ ବର୍ଷାରେ ସରିଗଲା। ସାଙ୍ଗମାନେ, ଆମେ ଗୋଟେ ବାଇକରେ କେତେ ଜଣ ବସିଛୁ ଦେଖନ୍ତୁ। ଫାଷ୍ଟ ଡିପ୍ସି, ତାପରେ ଭାଇ, ତାପରେ ମାନେ ଯୋଉମାନେ ଦେଖୁଛନ୍ତି ତାଙ୍କ ଭାଇ, ତାପରେ ବାବୁ, ଗୁଞ୍ଜନ, ମୋ ଉପରେ ପଡିବ ଅବସ୍ଥା ଲାଷ୍ଟ ବଇଛି।
ଭାଇ ସବୁ ଭାଇ।
ତେବେ ମୁଁ ଧରିଦେଇଛି ଭିଡି।
ଯଦି ପଡିଗଲି ବୋଲେ ନୂଆ ମାଉସୀ ଗୋଟେ ଆଣିବଲ। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପଳେଇ ଆସିଲୁ ଘରକୁ। ଆଉ ବହୁତ ଭଲ ଲାଗିଲା, ମାନେ ଖାଇବା ଆଇଟମ୍ ଗୁଡ଼ାକ ବି ଥିଲା, ଭଲ ଥିଲା, ଚଳିବ। ଆଉ ଟ୍ରିଟ୍ ତ ଦଉଛି, ମାନେ ସେଟାକୁ ବାଛିଲେ ହବନି। ବହୁତ ଟେଷ୍ଟି ଥିଲା, ବହୁତ ୟମି ଥିଲା। ସଙ୍କେ ସଙ୍କେ ମାରିଲୁ, ଘରକୁ ଫେରିଲୁ। ଆହୁରି ଆସିନାହାନ୍ତି, ଆଉ ଆମର ମହାଶୟ ତ ବାହାରେ ଠିଆ ହେଇଛନ୍ତି। ଏବେ ତ ଆସିଲୁ, ବହୁତ ଟାଇଟ୍ ଲାଗୁଛି। ମୁଁ ଯାଏ ଆଗ ପାଲଟିକି ଟିକେ ଶୁଏ, ସକାଳୁ ଉଠିଲେ ଦେଖିବା କ'ଣ କ'ଣ ହଉଛି।
ତ ସାଙ୍ଗମାନେ, ମୁଁ ତ ପଳାଇଛି ମାର୍କେଟ। ଆଉ ଆମ ଡାଡିଙ୍କର କଲେଜ ଦେଖିବା। ଡାଡି ତ କଲେଜ ଏଠି ପଢୁଥିଲେ। ଆପଣମାନଙ୍କୁ ଦେଖେଇବୁ, ଟିକେ ୱେଟ୍ କରନ୍ତୁ। ଆମେ ଗାଡ଼ିରେ ବସି ପଡ଼ିବୁ, ଆପଣମାନଙ୍କୁ ଡିଟେଲ୍ସରେ ଦେଖେଇଦେବୁ ଆଉ ଡିଟେଲ୍ସରେ ବି କହିଦେବୁ।
ହଁ, ବସ ଗାଡ଼ିରେ ବସ।
ବସିବି ଏଇଟା।
ଭିତରକୁ ଯିବା ନା, ବାହାରୁ ଦେଖିକି ପଳେଇବା ହେଲା।
ହଁ, କଲେଜଟା ହଉଛି ଏଇଟା।
ଦେଖ,
ହଁ, କଲେଜ।
SKCC college ଉପରକୁ ଦେଖେଇ ଦିଅ।
ଦେଖନ୍ତୁ, କଲେଜଟା ବହୁତ ବାହାରୁ ଦେଖିବାକୁ ସୁନ୍ଦର ଅଛି, ଆଉ ଭିତରୁ ଦେଖିବାକୁ କଣ ସୁନ୍ଦର ନଥିବ।
ପୁରା ରଜ ମହଲ ମା, ରଜ ମହଲ।
ସାଙ୍ଗମାନେ ଦେଖନ୍ତୁ, ବାହାରୁ ଦେଖିବାକୁ ବହୁତ ସୁନ୍ଦର ଅଛି, ଆଉ ଭିତରୁ ଦେଖିବା ପାଇଁ ବହୁତ ଇଚ୍ଛା ହଉଛି। ଆଉ କଣ କରିବି, ଦାଦି ତ ମନା କରୁଛନ୍ତି। ଆଉ ବାଏ କଲେଜ। ତ ସାଙ୍ଗମାନେ, ଏଇଟା ହଉଛି ପାରଳାଖେମୁଣ୍ଡି।
ମୋବାଇଲ ମାର୍କେଟ
କଣ ଗାଡି ଏଇଟା ପାରଳାଖେମୁଣ୍ଡିର?
ପାରଳାଖେମୁଣ୍ଡିର ମାର୍କେଟ।
ହଁ, ପାରଳାଖେମୁଣ୍ଡିର ମାର୍କେଟ। ଆପଣମାନଙ୍କୁ ପାରଳାଖେମୁଣ୍ଡିର ମାର୍କେଟ ଦେଖେଇ ଦଉଛି। ଦେଖନ୍ତୁ କେତେ ଗହଳି, ପୂଜା ଦୋକାନ, ସବୁ ଜିନିଷ ଅଛି, ସବୁ ଜିନିଷ ଅଛି। କିଣିବି ଗଲେ ପାଇପାରିବେ ଆଉ ବାଛିକି ନେଇପାରିବେ। ତ ସାଙ୍ଗମାନେ, ଆମେ ତ କଭର କିଣିବାକୁ ଆଇଥିଲୁ, କଭର ତ ମିଳିଲାନି। ଚାଲ, କର୍ଣ୍ଣସାହି ଛକରେ ପୁଣି ଅଛି କର୍ଣ୍ଣସାହି ଛକ। ଚାଲନ୍ତୁ କର୍ଣ୍ଣସାହି ଛକରେ ଦେଖିବା।
ଏଟା କଣଟା କହିଲୁ?
କୋଉଟା?
ଏଟା ଏଟା ସ୍କୁଲଟା, ଗାର୍ଲସ ହାଇ ସ୍କୁଲ।
ମୁଁ ଜାଣିପାରିନି ତ। ଓ, ଏତେ ବଡଟା କି?
ହଁ, ପୁରା ଏଇ ଯୋଉ ଘର ଅଛି ନା ସେଇଟା।
କୋଉଟା? କୋଉ କଲେଜ?
ଏ ସେଇଟା ସିଙ୍ଗଲ ଘରଟା ଅଛି ଯୋଉ ଲାଗିକି ରହିଛି।
କୋଉଟା ଯଶୁ?
ଆରେ ସେ ବାଇକ୍ ଗୋଟେ ଅଛି ନା, ଏ ସେ ଯୋଉ ସିକେଲ ଘର ଅଛି, ସେଠି ରହିବାର ଆମେ।
ହଁ। ହଁ। ତମେ ରହିବାର।
ମୁଁ ଯେତେବେଳକୁ +2 ପଢୁଥିଲି, ସେଠୁ ରହିବାର ହେଲା।
ଡାଡି, ଏଇଟା ନବା ହେ ମାଛଟା।
ମାଛ ନାଇଁ, ମାଛ ନାଇଁ, ଚିଙ୍ଗୁଡ଼ି ନବା।
ଏଇଟା ନବା, ବଢିଆ ମାଛଟା ଗୋଟେ ଅଛି।
ଏଇଟା କଣଟା?
ଅକ୍ଟୋପସ୍ କୁମୁଟୁ ନା।
ମିଷ୍ଟି ମା, ଅକ୍ଟୋପସ୍ ଦେଖିଲ?
କାହିଁ, କାଢିକି ଦେଖେଇଲ।
ନାଇଁ, କାଢି ଦେଖେଇଲ କଣଟା? ଦେଖେଇ ଦିଅ ଟିକେ।
ଅକ୍ଟୋପସ୍।
ଇଏ ଦିଅ, ଏଇଟା ଗୋଟେ ଅଧ କେଜି ଦେଇଗଲ।
ଓ ହଁ ଡାଡି, ମାଛ ଗୋଟେ ନବା ହେ।
ମାଛ ନାଇଁ, ମାଛ ମରିଯାଇଛି, ଭଲ ନାହିଁ। ମାନେ ଆମେ ଚିଙ୍ଗୁଡ଼ି ଧରି ଯାଉଛୁ, ଚିଙ୍ଗୁଡ଼ି ସଫା ଚାଲିଛି, ଦେଖନ୍ତୁ ଏଇଠି।
ନାଇଁ, ସେଟା ମୁଣ୍ଡଟା କରାହଉଛି।
ହଁ, ସଫା କରୁଛନ୍ତି ବା। ଆମେ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ସବୁ ଧରିଦେଲୁ। ଚାଲନ୍ତୁ ଏବେ ଘରକୁ ଯିବା, ଘରେ ଯାଇକି କଥା ହେବା ନା କ'ଣ କହୁଛ?
ହୁଁ।
କ'ଣ କହୁଛି? ଗୁଡ୍ ମର୍ଣ୍ଣିଂ ବେଟା। ଯା, ପକେଇଦେ ହେଲା। ଏଇ ଗାଳି ଶୁଣିବା କାମ ଜାଗା କରିବ। ଫାଷ୍ଟ ଆସୁ ଆସୁ ପକେଇଦେଲା ଏଇଟା, ଯା।
एक तेरा एक मेरा, दो तेरा दो मेरा।
ଜଳଖିଆ ଆଣିନି ଆଜି। ଆଜ୍ଞା ଦେଖନ୍ତୁ, ମିଷ୍ଟି ମାମା ଆସି ଗାଧେଇ ପକେଇଲା, ଗାଧେଇ ପକେଇଲା। ଏବେ ଚକୋଲେଟ୍ ଖାଇବାରେ ଲାଗିଛି, କିନ୍ତୁ ଡିପ୍ସି ଖାଇଦେଲା, ଟୁପାଟି ଦେଲା ନା ଡିପ୍ସି ମିଷ୍ଟିକୁ। ଏବେ ଦେଖ, ଦି ଭଉଣୀର ପ୍ରେମ ଚାଲିଛି। କୁକୁଡ଼ା ଖାଇ ବେଙ୍ଗ ମୁଇଁ ହେଲା ପରି ହଉନି ଫୁଲେଇ ବେଙ୍ଗ।
ମୁଁ ନହେଲେ ଭାତ ନେଇନଥାନ୍ତି। ତାକୁ ଏମିତି କହିବନି, ତମ କୁକୁଡ଼ା ଖାଇ ଏମିତି, ତମ କୁକୁଡ଼ା ଖାଇଛ, ତମ ବିଲେଇ ଖାଏ, ଆମ ଦିଦ କୁକୁଡ଼ା ଖାଇ ନାହିଁ।
ତୁ ଆଗ ବେଙ୍ଗ ମୁଇଁ।
ତମ ବେଙ୍ଗ ମୁଇଁ, ତମ କୁକୁଡ଼ା ମୁଇଁ।
ବୋଲେ ଚକୋଲେଟ୍ ଦେଲା ବେଳେ କେତେ କଥା କହୁଛୁ ଆଉ ହୋଇଲ। ଚକୋଲେଟ୍ ଦେଇଗଲା ବୋଲି କେତେ କହୁଛି। ହଁ, ନହେଲେ ତାকে ଦେଲୁ ଚୁଟି ଘୁରା କରିକି ପିଟି ଦବ।
ହଁ, ନଟା ବଡ଼ ହଉନ ବାପାର।
ନଟିଆର ବାପାର ଭଳିଆ ମୁଇଁ ହଉଛି, ଦେଖ ଏ ସତୀ।
ନଟା ବଡ଼।
ନଟିଆର ବାପାର ଭଳିଆ ମୁଇଁ ହଉଛି, ମୁଇଁ କୁକୁଡ଼ା ମୁଇଁ।
କୁକୁଡ଼ା ଖାଇ।
ଏମିତି ଭଉଣୀ ପ୍ରେମ ଦେଖାଉଛନ୍ତି ଆଉ ଦୁଇଟି ଯାକ। ତୁ ଖାଉନ, ବେଶୀ ଫୁଲି ଯାଉଛୁ।
ଖାଉଛି ନା।
ଅ ତାକୁ କ'ଣ ପାଇଁ ଦଉଛୁ? ସେ କେଣ୍ଡର ଯେ 50 ଟଙ୍କା ହେଇଗଲା, ଗୋଟେ ଖାଇସାରିଲାଣି ଦେଖନ୍ତୁ, ଗୋଟେ ଖାଇସାରିଲା ସାନ। ଏବେ ତାର ପଛରେ ପଡ଼ି। ସେମାନେ ଦେଖନ୍ତୁ, ଏପଟେ ବସିଛି ଚିଙ୍ଗୁଡ଼ି। ଆକ୍ଚୁଆଲି ଟିକେ କରେଣ୍ଟ ପଳେଇ ଯାଇଛି, ସେଥିପାଇଁ ଆମେ ଆପଣମାନଙ୍କୁ ଦେଖେଇ ପାରୁନି ମୁଁ ଲାଇଟିଂ କରିକି। ନହେଲେ ଟିକେ କ'ଣ ଗୋଟେ ବସେଇଛି, ଇଏ ପାଣିରେ ବସେଇଛି କି କାହିଁରେ ବସେଇଛି ମୁଁ ଜାଣିପାରୁନି କିଛି।
ତେଲରେ ହେ ଚିଙ୍ଗୁଡ଼ିରୁ ସେତିକି ପାଣି ବାହାରୁଛି।
ଏଠି ବି ଚିଙ୍ଗୁଡ଼ି ଅଛି କି?
କୋଉଠି ରସୁଣ ଏଇଟା।
ରସୁଣ ଆଉ ଚିଙ୍ଗୁଡ଼ି ଭଜା ତରକାରୀ କରିବା ପାଇଁ ପୁରା ଚଲେଇଛନ୍ତି ପ୍ରସ୍ତୁତି ମ୍ୟାଡ଼ାମ୍। ଆକ୍ଚୁଆଲି ଆପଣମାନଙ୍କୁ ଟିକେ ଅନ୍ଧାରିଆ ଲାଗୁଥିବ, କ'ଣ ମାନେ ଆମର କରେଣ୍ଟଟା ଟିକେ ଖରାପ ଅଛି। ଏ ଠାକୁର ଘରେ ଏଇଟା ଲଗା ହେଇଛି ବଲ୍ବଟା, ସେତିକି ଆଲୁଅରେ ରୋଷେଇ ହେଉଛି, ଆଉ କ'ଣ କରିବା?
ବା, କେତେ ବାସ୍ନା ହଉଛି ଆଜି!
କ'ଣ ମାମା?
କେତେ ବାସ୍ନା! ହଁ ଡାଡି, ବଢିଆ ବାସ୍ନା ହଉଛି।
ତ ମମି ଗୋଟେ ହୋଟେଲ ଖୋଲ ବୋଲି କହିବା ମା, ବହୁତ ବଢ଼ିଆ କରୁଛି।
ହଁ, ରେଷ୍ଟୁରାଣ୍ଟ
ହୋଟେଲ କରିବେ କି ସାଥୀ?
ଏ
ଲାଗିବ।
ହଁ, କର ଗୋଟେ ହୋଟେଲ ଗୋଟେ କର, ଆମେ ଖାଇବା ପାଇଁ।
ପଇସା ଗଣିବି ତମେ।
ରୋଷେଇ କରିବି ବୋଲେ ତମ ପଇସା କଣ, ମୁଁ ରୋଷେଇ କରିବି। ତମେ ଭଲ କରୁଛ, ତମକୁ ରଖା ହବ ତାହେଲେ।
ହେଲେ ମୁଁ ବୋଲେ ଘରେ କରୁଛି, ଆମେ ହୋଟେଲ କରି କରି ମରିବି ନା।
ବୋଲେ ତମେ ହୋଟେଲରେ କଲା, ଘରେ କାହିଁକି କରିବେ? ସେଇଟା ଆଣିକି ଖାଇଦେବା। ଆଉ ହୋଟେଲରେ ଆଣିକି ଖାଇଦେବା ନା। ଆଉ ଏଇଠି ଯୋଉଟା କରୁଛ ସେଇ ହୋଟେଲରେ କରିକି ବିକିଦେବା କଥା, ଆଉ ଯାହା ବଳା ବଳି ଖାଇଥାନ୍ତେ ଆଉ ନା କ'ଣ କହୁଛ ମାମା? କ'ଣ କହୁଛ ତମେ? ହୋଟେଲ କରିବା କି?
ହଁ, ହୋଟେଲ ଗୋଟେ କରିବା, ପଇସା ବହୁତ ରୋଜଗାର ହବ।
କହିବା ହବ। ଆଉ ତୁ ତ ଖାଲି ଚିକେନ ଖାଇବୁ ବୋଲି ତୁ ଇଏ କ'ଣ ହଉଛି?
ହୋଟେଲରେ କିଏ ଆସି ଖାଇବା ଦରକାର ନାହିଁ, ତମ ଦିଟା ଝିଅ ବଳି ପଡ଼ିବ ତମର। ଗଲେ ତ କଷ୍ଟମର ଖାଇବେ।
ଆମେ ସାନ ଖାଲି ପାଠ ପଢ଼ିବା ପାଇଁ ଖାଲି ଆକୁଳି ବିକୁଳି ହଉଛି। ଆମର ସାନର ଗୋଟେ ଇଣ୍ଟରେଷ୍ଟ ନାହିଁ ସତେ। ହେଁ,
ହଁ,
କାଲି ତ ସାଙ୍ଗମାନେ ଏଇ ପଟାଟା କାଲି ଆମର ଗୋଟେ ବ୍ୟାଗ୍ ରହିଯାଇଥିଲା, ଆମେ ଖୋଜି ଖୋଜି ପାଉନଥିଲୁ। ରାତିରେ ଧରିକି ଶୋଇଥାଉଛି ପଟାକୁ, କିସ୍ ପାଇଁ?
ଆଉ ଲକ୍ କରୁଛି ପାଠକୁ।
ପାଠ ଗଲେ ସେତେ ଇଣ୍ଟରେଷ୍ଟ।
ହୁଁ, ଭାଙ୍ଗିଯିବ, ଭାଙ୍ଗିଗଲେ ଆହୁରି ଗଣିକି ଯିବାକୁ ପଡ଼ିବ।
ପଇସା।
ହୁଁ। ତ ସାଙ୍ଗମାନେ, ମୋର ମଧ୍ୟ ଗାଧୁଆ ପିଧା ପୁରା ସରିଲା, ଆଉ ଗାଧେଇ ସାରିଲି, ଆଉ ମିଷ୍ଟି ମାମାର ବି ସରିଲା।
ମୋର ବି ଗାଧା ପିଧା ସରିଲା। ମୋର ଗାଧ ସରିଲା।
ଡିପ୍ସି ହେଇକି ସ୍ୱାତି ଆଗରୁ ଗାଧେଇ ପକେଇଥିଲେ, ଆଉ ମାର୍କେଟ ଯାଇକି ବୁଲିକି ଟିକେ ଆସିଲା ଭିତରେ।
ଦାଦି, ଦାଦି, ମୋର ବି ଗାଧ ସରିଲା।
ହଁ, ଗାଧୁଆ ସରିଲା ମାମା? ତୁ ଗାଧୁଆ ସାରିକି ତ ତୋର ତ ପୁରା ଚାଙ୍ଗା ହେଇକି ଦିଶୁଛୁ। ଆଉ ସ୍ୱାତି ତ ଏବେ ରୋଷେଇ କରୁଛି, ରୋଷେଇ ହେଲା ପରେ ଟିକେ ଖାଇଦେବା। ମାନେ ଫାଇନାଲି ପଳେଇ ଆସିଲାଣି ପଖାଳ ଭାତ ଆଉ ଆମର ଚିଙ୍ଗୁଡ଼ି ତରକାରୀ, ଅଣ୍ଡା ଗୋଟେ ଦେଖନ୍ତୁ,
ଅଣ୍ଡା, ଅଣ୍ଡା। ଆଉ ସିଝା ଚିଙ୍ଗୁଡ଼ି ଆଣିବ ଗୋଟେ।
ସିଝା ଚିଙ୍ଗୁଡ଼ି,
ଏମିତି ଚିଙ୍ଗୁଡ଼ି ତରକାରୀଟା ଖାଲି ଡାଲି।
ସିଝା ଚିଙ୍ଗୁଡ଼ି ଆଉ ଗୋଟେ କରୁଛ କି?
ଭଜା ଚିଙ୍ଗୁଡ଼ି।
ଭଜା ଚିଙ୍ଗୁଡ଼ି, ସିଝା ଚିଙ୍ଗୁଡ଼ି, କୁକୁଡ଼ା ଖାଇ କୋଉଠୁ? ତ ସାଙ୍ଗମାନେ ଦେଖନ୍ତୁ, ଏବେ ଆମେ ଖାଇକି ଟେଷ୍ଟ କରିକି ଜଣେଇବୁ। ଦେଖ, ଉଖୁଣି ମୁଣ୍ଡି କେମିତି ଦଉଛି, ଉଖୁଣି ପେନା ଧରିକି। କିମ୍ବା ସତରେ କି ବାଧାଲ, ରାମ୍ପି ରାମ୍ପି ମାତ୍ର କାଢ଼ିଲୁ ଲୋ କୁକୁଡ଼ା ଖାଇ। ସାଙ୍ଗମାନେ, ଏବେ ଆମେ ପଖାଳ ଟିକେ ମାରିଦେବା। ଚିଙ୍ଗୁଡ଼ି।
ସେଟା ପୋଡ଼ିଯିବ, ଗରମ ଗରମ ଖାଉଛ।
ଅନଉଛି ସାଥୀ ମତେ। ବଢ଼ିଆ ହେଇଛି, ଆଉ ଟିକେ ଭଲ ହେଇଥିଲେ ଭଲ ହେଇଥାନ୍ତା। ମା, ବଢ଼ିଆ ହେଇଛି, କିନ୍ତୁ ଆଉ ଟିକେ ଭଲ ହେଇଥିଲେ ଭଲ ହେଇଥାନ୍ତା ସାଥୀ, ବୁଝିଲ ନା?
ହଉ, ଖାଉନ ଆଉ ଟିକେ ଭଲ।
ନାଇଁ ବୋଲେ ନ ଖାଇଲେ କେମିତି ଖାଇବୁ?
ଭଲ ଯୋଉଠି ଲାଗୁଛି ସେଇଠି ଯାଅ।
ବଢ଼ିଆ ହେଇଛି। ତ ସାଙ୍ଗମାନେ, ଆକ୍ଚୁଆଲି ଆମ ସାଥୀ ବହୁତ ବଢ଼ିଆ ସୁନ୍ଦର ରୋଷେଇ କରେ। ସେମାନେ ଆମେ ସମସ୍ତେ ଖାଇସାରିଲୁ, ଆଗେ ବାହାରକୁ କ'ଣ ପାଇଁ ପଳେଇଲେ ଦେଖିବା ଚାଲନ୍ତୁ। ମୋର ହାତ ଫାତ ଧୋଇନି। କିମ୍ବାକୁ ଆମ୍ବ ସଡ଼ା ପାଇଁ ଗଲେ। ଦେଖ, କେତେ କହୁଛି ସତୀ? ପାଏ 50। ସେମାନେ ଆକ୍ଚୁଆଲି ଆଗେ ଆମ୍ବ ସଡ଼ା ପାଇଁ ଯାଇଥିଲେ, ଆଉ ଆମ୍ବ ସଡ଼ା ଧରିକି ପଳେଇ ଆସିଲେ। ଦେଖନ୍ତୁ, ଏତିକି 50 ଟଙ୍କା ଆମ୍ବ ସଡ଼ା। ତ ସାଙ୍ଗମାନେ, ଆପଣମାନେ ବାର୍ଥଡେ ଭିଡ଼ିଓଟା ଦେଖିଲେ, ତା ସାଙ୍ଗରେ ମୁଁ କଲେଜ କେଉଁଠି ଯାଉଥିଲି ଆଉ କେଉଁଠି ପଢ଼ୁଥିଲି, ସବୁ ଯାକ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିଲି। ତ ମ୍ୟାଡ଼ାମ୍ ଏବେ କ'ଣ କହିବେ, ଚାଲନ୍ତୁ ଶୁଣିବା।
ତ ମୋର ରିକ୍ୱେଷ୍ଟ ଯେ ଆପଣମାନେ ତ ବାର୍ଥଡେ ଭିଡ଼ିଓ ଦେଖିଲେ, ତ ମୋର ଆଶା ଯେ ସମସ୍ତେ ଦିଦିକୁ ବାର୍ଥଡେ ୱିଶ୍ କରିନେବେ। ଆଉ ତା ସହିତ ଆଜି ଗୋଟେ କଥା ଆପଣମାନଙ୍କ ସହିତ ଆମେ ସେୟାର କରିବାକୁ ଯାଉଛୁ, ଯେଉଁଟାକି ଆଜି ହିଁ ଆମର କ୍ୱେଶ୍ଚନ୍ ମାନେ ଷ୍ଟାର୍ଟ ହେଉଛି। ଆମେ ପଚାରିବୁ କ୍ୱେଶ୍ଚନ୍, ଆପଣମାନେ ଦେବେ ଆନ୍ସର୍। ତ ଟିକେ ଡିଫରେଣ୍ଟ ଟାଇପ୍ର ବି ହେଇପାରେ, ଟିକେ ହାର୍ଡ଼ ବି ହେଇପାରେ। ଆଉ ଆମେ ଡିସାଇଡ଼୍ କରିଛୁ ଯେ ଆମେ ପଚାରିବୁ ଆପଣମାନଙ୍କୁ କ୍ୱେଶ୍ଚିନ୍, ଆନ୍ସର୍ ଆପଣମାନେ ଦେବେ। ତ ମଧ୍ୟରୁ ଆମେ ସିଲେକ୍ଟ କରିବୁ କେଉଁମାନଙ୍କୁ, ଯେଉଁମାନେ କି 1ରୁ 30 ଯାଏଁ ଯେଉଁମାନେ କଣ୍ଟିନ୍ୟୁଅସଲି ଏକ ନମ୍ବରରେ ଆନ୍ସର୍ ଦେବେ। ମାନେ ଆମେ ଭିଡ଼ିଓ କରିବୁ, ସେ 20 ମିନିଟ୍ ବା 21 ମିନିଟ୍ ଯାହା ବି ହେଇଥିବ, ସେ ଯେକୌଣସି ଜାଗାରେ ହେଲେ ମାନେ କ୍ୱେଶ୍ଚିନ୍ଟା ଥାଇପାରେ।
କୋଉଠି ଥିବ ଆମେ ଜାଣିନୁ।
ଏମିତି ନାହିଁ ଯେ ଆମେ ପାର୍ଟିକୁଲାର ଟାଇମ୍ ତ ଆପଣମାନଙ୍କୁ ଯଦି କହିଦେବୁ, ଆପଣମାନେ ଭିଡ଼ିଓକୁ ସ୍କିପ୍ କରିକି ଯାଇକି କ୍ୱେଶ୍ଚିନ୍ ଆନ୍ସର୍ ଦେଇଦେବେ। ନା, ସେମିତି ହେବନି। ଯଦି ଆମର ଭିଡ଼ିଓର 15 ମିନିଟ୍ରେ ମାନେ କମେଣ୍ଟ ଅଛି, ତ 15 ମିନିଟ୍ରେ ଯେଉଁମାନେ କମେଣ୍ଟ କରିଥିବେ ସେଇମାନଙ୍କର ହିଁ ଆମେ ରିସିଭ୍ କରିବୁ, ମାନେ ସେ ଫାଷ୍ଟ ଆନ୍ସର୍ ଦେଇଛନ୍ତି ବୋଲିକି। ଆଉ ଯେଉଁମାନେ କି 1 ମିନିଟ୍ 2 ମିନିଟ୍ ସ୍କିପ୍ କରି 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 ଯାଇକି ମାନେ ଦେଖିକି ଦେଇ ଦେଇଥିବେ, ସେମାନଙ୍କର ଆମେ ଟୋଟାଲି ରିସିଭ୍ କରିବୁନି। ମାନେ ମୁଁ କ'ଣ କହୁଛି ଆପଣମାନେ ବୁଝିପାରୁଥିବେ। ମନେକର ଆଜିର ଭିଡ଼ିଓରେ ଆମେ 15 ମିନିଟ୍, ମାନେ 21 ମିନିଟିଆ ଭିଡ଼ିଓର 15 ମିନିଟ୍ରେ ଆମେ କ୍ୱେଶ୍ଚିନ୍ ରଖିଛୁ। ତ ଆପଣମାନେ ଯେଉଁମାନେ ବି 15 ମିନିଟ୍ ଭିଡ଼ିଓ ଦେଖିବେ ଆଉ ସେ 15 ମିନିଟ୍ରେ ହିଁ ଆନ୍ସର୍ଟା ଦେବେ, ଆମେ ତାଙ୍କର ହିଁ ରିସିଭ୍ କରିପାରିବୁ ଆଉ ତାଙ୍କ ପାଇଁ ହିଁ ପ୍ରାଇସ୍ ଡିକ୍ଲେୟାର କରିବୁ। ତ ଆଶା କରୁଛି ଆପଣମାନେ ଆମ ରୋଲଟା ବୁଝିପାରିଥିବେ।
ତ ସାଙ୍ଗମାନେ, ଆଉ ଆପଣମାନେ ଆପଣମାନଙ୍କର ମନରେ ଭାବୁଥିବେ ପୂର୍ବ ଗିଫ୍ଟଟା କାହାକୁ ପଠେଇଲେ କାହାକୁ ପଠେଇନି। ଆକ୍ଚୁଆଲି କ'ଣ ହେଇଛି ମାନେ ଆମେ ସିଲେକ୍ସନ୍ କରି ରଖିଦେଇଛୁ, ଆଉ ସେ ଭାଇ ଯାକୁ ବି ମେସେଜ୍ କରୁ, ତାଙ୍କର ଡିଟେଲ୍ସ ବି ମାଗି ଦେଇଛୁ ଆମେ, କିନ୍ତୁ ଝିଅ ପିଲା।
ସେଇଥିରୁ 2ଟା ପୁଅ ପିଲା, ଗୋଟେ ଝିଅ। ତ ଝିଅ ପିଲାକୁ ତ ଆମେ କିଛି ବି ପଠେଇ ଦେଇପାରିବୁ, କିନ୍ତୁ ପୁଅ ପିଲା ଟିକେ ଶୋଚନୀୟ ଅବସ୍ଥାରେ ଅଛୁ, ଭାବି ଭାବିକି ଟିକେ ଅଛୁ।
ତାପରେ ମେନ୍ ଜିନିଷ କ'ଣ ହେଉଛି ମାନେ ଆମର ଏଇଠିକି ପଳେଇ ଆସୁଛୁ, ସେଥିପାଇଁ ଆମ ଅସୁବିଧା ସେମିତି ହେଇଛି। ଆଉ ଆମେ ଯଦି ସେଠିକି ଗଲା ପରେ ନିଶ୍ଚିତ ଆପଣମାନଙ୍କୁ ସେଇଟା ବି ପଠେଇଦେବୁ। ତ ପଠେଇଲା ପରେ ଆପଣମାନେ ଭିଡ଼ିଓ କରିଦେଲେ ଆମେ ସେଇଟା ବି ଆମେ ପବ୍ଲିକ୍ କରିବା ଆମ ୟୁଟ୍ୟୁବ୍ ଚ୍ୟାନେଲରେ।
ଆଉ ମୁଁ ତ କାଲି ଭିଡ଼ିଓ ଅପଲୋଡ଼ କରିଥିଲି ସତ, କିନ୍ତୁ ବହୁତ ଆପଣମାନଙ୍କର କମେଣ୍ଟକୁ ମିସ୍ କଲି। କାହିଁକି ମାନେ ମୁଁ ଶାଶୁ ଘରକୁ ଯାଇଥିଲି, ଭିଡ଼ିଓଟା ପକେଇଲି, କିନ୍ତୁ ସେଟା କମେଣ୍ଟ ଅଫ୍ କରିଦେଲା। ଆଉ ୟୁଟ୍ୟୁବ୍ କମେଣ୍ଟ ଅଫ୍ କରିଦେଲାରୁ ମୁଁ ଆପଣମାନଙ୍କର ମତାମତ କିଛି ବି ଜାଣିପାରିଲିନି, ସେଇଥିପାଇଁ ମୁଁ ବହୁତ ଦୁଃଖିତ। ଆଉ ଯେଉଁମାନେ ବି ସେଇ ଭିଡ଼ିଓ ଦେଖିଛନ୍ତି, ଆପଣମାନଙ୍କୁ ଯାହା କହିବାର ଅଛି ଏଇ ଭିଡ଼ିଓର କମେଣ୍ଟରେ କହିଦେବେ। ଆଉ କାହିଁକି ମାନେ ମୁଁ ଯେଉଁ ଷ୍ଟାର୍ଟିଂରେ ସର୍ଟ କ୍ଲିପ୍ ଯାକ ରଖୁଛି, ସେଇଥିରେ ଛୋଟ ପିଲାମାନେ ରହିଗଲେ। ଏବେ ଫନି ମାନେ କ'ଣ, ମିଷ୍ଟିର କଥା, ଡିପ୍ସିର କଥା, ଏଇଗୁଡ଼ା ହିଁ ଫନି ମୁମେଣ୍ଟ। କିନ୍ତୁ ସେଟା ଯେତେବେଳେ ମୁଁ ସର୍ଟ କ୍ଲିପ୍ ଯାକ ଷ୍ଟାର୍ଟିଂ ରଖିଦେଉଛି, ୟୁଟ୍ୟୁବ୍ କମେଣ୍ଟ ଅଫ୍ କରିଦେଉଛି। ଏଥର ଆଉ ଯେତେ ବି ଯାହା ବି ଟାଇଟଲ୍ ଥାଉ, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଆଉ ଏଇଟା ସତ ନା ମିଛ ବୋଲିକି ମୁଁ ଆଉ ସର୍ଟ କ୍ଲିପ୍ ବି ପକେଇବିନି, କାହିଁକି ମାନେ ସେଟା ପକେଇବା ଦ୍ୱାରା ମୋର କମେଣ୍ଟ ଅଫ୍ ହେଇଯାଉଛି, ଆପଣମାନଙ୍କ ଦ୍ୱାରା ଆପଣମାନଙ୍କ ସହିତ ଯୋଗାଯୋଗ ମୋର ବନ୍ଦ
ଆମେ କମେଣ୍ଟ ଅଫ୍ କ'ଣ ୟୁଟ୍ୟୁବ୍ କରିଦେଉଛୁ ସେଇଟା।
ହଁ, ତ ସେଇଟା ଆପଣମାନଙ୍କର ସହିତ ମୋର ଯୋଗାଯୋଗ ବିଚ୍ଛିନ୍ନ ହେଇଗଲା ଭଳିଆ ମୋତେ ଲାଗୁଛି। ଭିଡ଼ିଓ ପଡ଼ୁଛି ସତ, କିନ୍ତୁ କମେଣ୍ଟ ଅଫ୍ ହେଇଗଲେ ମୋତେ ବି ଭଲ ଲାଗୁନି, ଯେମିତି ଆପଣମାନଙ୍କୁ ଭଲ ଲାଗୁନି। ଆଜି ଭିଡ଼ିଓଟା ଦେଖିଲି ମାତ୍ର କିଛି କମେଣ୍ଟ ଦେଇପାରିଲିନି, ସେମିତି ମୋତେ ବି କଷ୍ଟ ଲାଗୁଛି। ଆରେ ଭିଡ଼ିଓଟା ପକେଇଲି ସିନା, କାରଣ କମେଣ୍ଟ ଦେଖିପାରୁନି। ତ ସେଇଥିପାଇଁ ଆପଣମାନଙ୍କୁ ଯାହା ଯେଉଁ ଭିଡ଼ିଓ ଦେଖିଛନ୍ତି, ଯେଉଁଟା ବି କହିବାର ଅଛି, ଆପଣମାନେ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ କହିଦେବେ, ମୁଁ ଦେଖିକି ପଢ଼ିକି ଜାଣିଦେବି।
ଆଉ ଆଗକୁ ମୁଁ ସେମିତି ହିଁ କରିବି, ଯେମିତି କହିଲି କି ମୁଁ ସର୍ଟ କ୍ଲିପ୍ ଟୋଟାଲି ରଖିବିନି, ଆଉ ଯାହା ଟାଇଟେଲ୍ ଥିବ ସେଟା ସତ୍ୟ ବୋଲିକି ଆପଣମାନେ ବିଶ୍ୱାସ କରିକି ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଆଜି ତ ମୁଁ ଯାହା କହିଲି କି ଆପଣମାନଙ୍କୁ ମୁଁ ଆଜିଠୁ କ୍ୱେଶ୍ଚିନ୍ ଷ୍ଟାର୍ଟ କରୁଛି। ତ ମୁଁ ସମସ୍ତଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବାକୁ ଚାହୁଁଛି, ଯେଉଁଟାକି କେଉଁ କୁଆ ଧଳା? ତମେ ଜାଣିଛ?
ନା, ମୁଁ ଜାଣିନି।
ହଁ, ଆଙ୍କେ ବି ଜାଣିନାହାନ୍ତି। ଆଉ ଆପଣମାନେ, ମୁଁ ଭାବୁଛି ମୋ ୟୁଟ୍ୟୁବ୍ ଫ୍ୟାମିଲି ବହୁତ ଇଣ୍ଟେଲିଜେଣ୍ଟ। ତ ଯେଉଁ ଟାଇମ୍ରେ ମୁଁ ଆମର ଭିଡ଼ିଓ ମାନେ ଯେଉଁ ଟାଇମ୍ରେ କ୍ୱେଶ୍ଚିନ୍ ପଚରା ହେଇଛି, ସେତିକି ଦୂର ଆସିକି ସେଇ ଟାଇମ୍ରେ ହିଁ ଆନ୍ସର୍ ଦେବେ ବୋଲିକି ମୁଁ ଭାବୁଛି। ଆଉ କେଉଁମାନଙ୍କୁ ମୁଁ ଦେଖିବାକୁ ଚାହୁଁଛି, କେଉଁମାନଙ୍କୁ ବୁଝୁଛି, କେଉଁମାନଙ୍କୁ ବୁଝୁନି। ତ ଜଲ୍ଦି ଜଲ୍ଦି ଯେଉଁମାନଙ୍କୁ ଆନ୍ସର୍ ବୁଝୁଛି, ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଭେଟ ହବ
ନେକ୍ସଟ ଭିଡ଼ିଓ। ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।